ଆଜିଠୁ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସ ନାଁରେ ଠକେଇ ମାମଲାର ଖୋଳତାଡ଼ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟର ଅନୁମତି ଦେଇଛନ୍ତି। ଝାରପଡ଼ା ଜେଲରୁ ଆକାଶକୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନିଆଯିବ। ଏହା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କର ପିଏ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ଆକାଶଙ୍କ ବ୍ୟକ୍ତିଗତ ସହାୟକ ଡେଭିଡ୍ ପିଟରଙ୍କ ବୟାନ ଅନୁଯାୟୀ ହାଜର ହେବାକୁ ନୋଟିସ୍ ହୋଇଛି। ଆବଶ୍ୟକ ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ହେଫାଜତକୁ ନେଇପାରେ କ୍ରାଇମବ୍ରାଞ୍ଚ। ପ୍ରଦୀପ, ଆକାଶ, ସର୍ବେଶ୍ୱର ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିବ ତଦନ୍ତକାରୀ ଟିମ୍। ପିଟର ସହ ଆକାଶଙ୍କର ମୁହାଁମୁହିଁ ଜେରା ହୋଇପାରେ। କେମିତି ଠକେଇ ସିଣ୍ଡିକେଟ୍ ତିଆରି ହେଉଥିଲା, କେମିତି ପ୍ରାର୍ଥୀ ଯୋଗାଡ଼ କରାଯାଉଥିଲା, ବିଧାୟକ ପ୍ରଦୀପ ପାଣିଗ୍ରାହୀ କେତେଜଣ ପ୍ରାର୍ଥୀଙ୍କ ଚାକିରି ପାଇଁ ତାଙ୍କ ପାଖକୁ ବାୟୋଡାଟା ପଠାଇଥିଲେ, କାହିଁକି ପ୍ରଦୀପ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, କେମିତି ତିଆରି ହେଉଥିଲା ଜାଲ ନିଯୁକ୍ତି ପତ୍ର, କେମିତି ଟାଟା ମୋଟର୍ସ ଲୋଗୋକୁ ନକଲ କରାଯାଉଥିଲା, ଚାକିରି ପାଇଁ ଚୂଡ଼ାନ୍ତ ତାଲିକାରେ ଥିବା ପ୍ରାର୍ଥୀ କେମିତି ଟଙ୍କା ଦେଉଥିଲେ, ଅନ୍ୟ କେଉଁଠି ଠକେଇ କରାଯାଇଛି କି, ଏସବୁ ରହସ୍ୟ ଜାଣିବାକୁ ଆକାଶକୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଭି ସର୍ବେଶ୍ୱର ରାଓଙ୍କୁ ମଧ୍ୟ ଜେରା କରିବ କ୍ରାଇମବ୍ରାଞ୍ଚ। ସର୍ବେଶ୍ୱରଙ୍କ ସମେତ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ନିଜକୁ ଟାଟା ମୋଟର୍ସର ଏମ୍ଡି ସଜେଇ ନିଯୁକ୍ତି ଦେବା ଆଳରେ ବେକାର ଯୁବକଙ୍କୁ ଠକୁଥିଲେ ଆକାଶ। ଏଥିରୁ ନିଜ ସମ୍ପତ୍ତି ବଢ଼ାଇଥିଲେ। ଏସବୁ ଲାଗି ଅନେକ ଜାଲିଆତି କରିଥିଲେ। ଏସବୁର ତଥ୍ୟ ଲାଗି କ୍ରାଇମବ୍ରାଞ୍ଚ ସାଇବର ଫୋରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନେଇଥିବା ଜଣାପଡ଼ିଛି। ରିମାଣ୍ଡ ଅବଧି ସମୟରେ ଆକାଶଙ୍କ ଦସ୍ତଖତ ସଂଗ୍ରହ କରାଯାଇ ତାକୁ ମେଳ କରାଯିବ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ନିରଦ, କୁହନ୍ତୁ ତ ବର୍ତ୍ତମାନର କ'ଣ ଅପଡେଟ୍ ଖବରରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର 5 ଦିନିଆ ରିମାଣ୍ଡ ପାଇବା ପରେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଝାରପଡ଼ା ଜେଲରେ ପହଞ୍ଚିବ। ଆମେ ରହିଛୁ ଝାରପଡ଼ା ଜେଲରେ, ଯେଉଁ ଚାରିକାନ୍ଥ ଭିତରେ ଅଭୟ, ଆକାଶ ଏବଂ ପ୍ରଦୀପ ରହିଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ, ଏବଂ ତାଙ୍କ ଭିତରୁ ଆକାଶକୁ ଆଜି 5 ଦିନ ପାଇଁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନ ରିମାଣ୍ଡ ଅବଧି ଭିତରେ ଅନେକ ତଥ୍ୟ ଓଗଳିବ ବୋଲି ଯାହା ସୂଚନା ମିଳିଛି। ଏବଂ କେବଳ ଆକାଶ ନୁହେଁ, ଆକାଶ ପିଟର ଡେଭିଡ୍ ଯିଏ ରହିଛନ୍ତି ତାଙ୍କର ମୁଖ୍ୟ ସହାୟକ, ତାଙ୍କ ଜରିଆରେ ଯେଉଁ ଖବର ପାଇଥିଲା କେଉଁ କେଉଁମାନେ ରହିଛନ୍ତି। ପ୍ରଦୀପ, ଯେହେତୁ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ମୁଖ୍ୟ ମାମଲା କ୍ରାଇମବ୍ରାଞ୍ଚରେ, ତାଙ୍କ ଲିଙ୍କରେ ଆକାଶକୁ ରିମାଣ୍ଡରେ ନିଆଯାଉଛି। ତେଣୁ ଯେଉଁ କହିଥିଲେ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆକାଉଣ୍ଟ ଥିଲା, ସେ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା, ଆଉ ଆକାଶଙ୍କ ଆକାଉଣ୍ଟକୁ ସେ ଟଙ୍କାରୁ ବହୁ ଅର୍ଥ ଯାଇଛି। ତେଣୁ ସେ ଲିଙ୍କରେ କିଏ କିଏ ଦେଉଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଅର୍ଥ, ଏବଂ ତାଙ୍କର ଯିଏ ରହିଛନ୍ତି ପୂର୍ବ ସହାୟକ ଥିଲେ ସର୍ବେଶ୍ୱର ରାଓ, ତାଙ୍କୁ ମଧ୍ୟ ଆଜି ନୋଟିସ୍ କରାଯାଇଛି। ସେ ପହଞ୍ଚି ପାରନ୍ତି କ୍ରାଇମବ୍ରାଞ୍ଚ ର ଯେଉଁ ଜେରାର ସମ୍ମୁଖୀନ ହେବେ। ଏବଂ ଯିଏ HR ଥିଲେ, ଯେଉଁ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ HR ଥିଲେ ଏବଂ ଆକାଶଙ୍କର ବି ଯିଏ HR ଥିଲେ, ତାଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଦିଆଯାଇଛି। ଏବଂ ଆବଶ୍ୟକ ପଡ଼ିଲେ, ଯେମିତିକି କହୁଥିଲେ କିଛି ବିଧାୟକଙ୍କର ନାଁ ଏହା ଭିତରେ ରହିଛି, ଏବଂ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଆଉ ଜଣେ ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ନୋଟିସ୍ କରାଯାଇପାରେ। ଯେଉଁ ମଦ ମାଫିଆ କୁହାଯାଉଛି, ମଦ ମାଫିଆ ଯିଏ ରହିଛନ୍ତି ଗଞ୍ଜାମର, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇପାରେ। ବାଲି ମାଫିଆ ଅଛନ୍ତି, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇପାରେ। କାରଣ ଏମାନଙ୍କ ଆକାଉଣ୍ଟରୁ, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି। କେଉଁ କାରଣ ଯୋଗୁଁ ସେମାନେ ଦେଇଛନ୍ତି, କାହିଁକି ଦେଇଛନ୍ତି, ଏବଂ ତାର ଯଦି ସମ୍ପୂର୍ଣ୍ଣ ଡାଟା କିମ୍ବା ସମ୍ପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ଆଗରେ ନ ରଖିପାରିବେ ଯେଉଁମାନଙ୍କୁ ଡକାଯାଇଛି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ କ୍ରାଇମବ୍ରାଞ୍ଚ। ତେଣୁ ସମୟକୁ ଅପେକ୍ଷା କରାଯାଇଛି, କେତେବେଳେ ଆସି ପହଞ୍ଚିବ କ୍ରାଇମବ୍ରାଞ୍ଚର ଗାଡ଼ି, ତାଙ୍କୁ ନିଆଯିବ ଏଠୁ ନେଇ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ତାଙ୍କୁ ମାରାଥନ ଜେରା କରାଯିବ 5 ଦିନ କାଳ। ବହୁ ତଥ୍ୟ ଓଗାଳିବ ବୋଲି କ୍ରାଇମବ୍ରାଞ୍ଚ ଜାଣି ମାନେ ଆଶା ରଖିଛି। ଯେତେବେଳେ ଟାଟା କମ୍ପାନୀରେ ଇଏ ଚାକିରି କରିଛନ୍ତି କି ନାହିଁ ସେ ସମ୍ପର୍କରେ ଯେତେବେଳେ ପଚରା ଯାଇଥିଲା, ପତ୍ରାଳାପ କରାଯାଇଥିଲା ଟାଟା କମ୍ପାନୀ ସହିତ, ଟାଟା କମ୍ପାନୀ କ୍ଲିଅରଲି କହିସାରିଛି ଯେ ଆକାଶ ପାଠକ ମୋ କମ୍ପାନୀରେ କୌଣସି କର୍ମଚାରୀ କିମ୍ବା କୌଣସି ଏମ୍ପ୍ଲୟି ନଥିଲେ। ତେଣୁ ସେପଟେ କ୍ଲିଅର ହେଇଯିବା ପରେ ଏବେ ଏତେ ଟଙ୍କାର ମାଲିକ କିଭଳି ଭାବରେ ହେଲେ ଏବଂ କାହା କାହା ଆକାଉଣ୍ଟରୁ ଆସିଛି, କାହା କାହା ଆକାଉଣ୍ଟକୁ ଯାଇଛି, ଏସବୁ ବାବଦରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତନାଘନା କରିବ। ଆବଶ୍ୟକ ପଡ଼ିଲେ ଅଭୟ ପାଠକ, ଆକାଶ ପାଠକ, ଡେଭିଡ୍ ପିଟର ଏବଂ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କୁ ମଧ୍ୟ ସାମ୍ନାସାମ୍ନି କରି ବସେଇ ପଚରାଉଚରା କରାଯିବାର ଆଶା ଉଜ୍ଜଳ ହେଇଛି। କାରଣ ଆଉ ଦିନେ ଦୁଇ ଦିନ ଭିତରେ ହୁଏତ ସ୍ପଷ୍ଟ ହେବ ଯେ ପ୍ରଦୀପ ପାଣିଗ୍ରାହୀ ଆଉ ଅଭୟ ପାଠକଙ୍କୁ ରିମାଣ୍ଡରେ ନେବ କି ନାହିଁ କ୍ରାଇମବ୍ରାଞ୍ଚ। କାରଣ ଯାହା ସୂଚନା ରହିଛି, ଏମାନଙ୍କୁ ସମସ୍ତଙ୍କୁ ଏକାଠି କରିକି ସାମ୍ନାସାମ୍ନି କ୍ରାଇମବ୍ରାଞ୍ଚ ଜେରା କରିବ। ଆଉ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ତଥ୍ୟ ଲାଗିବ, ଯେଉଁ ପ୍ରଶ୍ନ ବାଣ ସବୁର ସମ୍ମୁଖୀନ ହେବେ ଏମାନେ, ତାକୁ ସାମ୍ନା କରି କେତେ ଦୂର ଏମାନେ ସତ ଓଗାଳୁଛନ୍ତି ଏବଂ କ'ଣ କ'ଣ ସବୁ ଆଉ ନୂଆ ତଥ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ମନୋଜ।
ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ସ୍ୱତନ୍ତ୍ର କାରାଗାର ଆଗରୁ ଝାରପଡ଼ାରୁ ଅଧିକ ସୂଚନା ଦେଉଥିଲେ। କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ, କ୍ରାଇମବ୍ରାଞ୍ଚର ଗାଡ଼ି ପହଞ୍ଚିବ, ଆକାଶ ପାଠକଙ୍କୁ ନବ, ପଚରାଉଚରା କରିବ। ସେପଟେ ସର୍ବେଶ୍ୱର ରାଓଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି, ସେ ମଧ୍ୟ ଆସିବେ। ସମସ୍ତଙ୍କୁ ଏକାଠି ବସେଇକି ଜେରା ହୋଇପାରେ। କ'ଣ ତଥ୍ୟ ଆସୁଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଯେଉଁ ଏତେ ବଡ଼ ଦୁର୍ନୀତି ହୋଇଛି, ଏତେ ବଡ଼ ଠକେଇ ହୋଇଛି, ଟାଟା ମୋଟର୍ସ ମଧ୍ୟ ଏ କଥାର କ୍ଲିୟର କରିଦେଇଛି ଯେ ଆକାଶ ପାଠକ ତାଙ୍କର କର୍ମଚାରୀ ନୁହନ୍ତି। ଅପେକ୍ଷା କ୍ରାଇମବ୍ରାଞ୍ଚର ଆସିବାକୁ ଏବଂ ଯେଉଁ ରିମାଣ୍ଡ ଅନୁମତି ମିଳିଛି, ଏ ସମୟ ଭିତରେ କ୍ରାଇମବ୍ରାଞ୍ଚ ଆକାଶ ପାଠକଙ୍କ ଠାରୁ କ'ଣ କ'ଣ ସବୁ ତଥ୍ୟ ଆଦାୟ କରିପାରୁଛି।